ଚାଲିଛି ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିବା ବୈଠକରେ 12 ମନ୍ତ୍ରୀ ଉପସ୍ଥିତ। ସେପଟେ ଆସନ୍ତା 18ରୁ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଧୃତରାଷ୍ଟ୍ର ପରେ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆରେ ଲେଖିଲେ, ଆଜିର ଯୁଗରେ ସନ୍ନ୍ୟାସୀଙ୍କ ପରିଭାଷା ବଦଳି ଯାଇଛି। କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି। ପରୋକ୍ଷରେ ପାଣ୍ଡିଆନଙ୍କ ଆଡ଼କୁ ନିଶାନା ବୋଲି ଚର୍ଚ୍ଚା। ପୁରୀ ଜିଲ୍ଲା ବ୍ରହ୍ମଗିରି ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ମୋଟ 4 ନୁହେଁ, 2 ଜଣଙ୍କ ସମ୍ପୃକ୍ତି ସ୍ପଷ୍ଟ। ଆଜି ସମସ୍ତଙ୍କର ହେବ ଡାକ୍ତରୀ ମାଇନା। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ଓ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ 40ରୁ ଅଧିକ ଆମ ବସ୍ କର୍ମଚାରୀ। ସହରର 5ଟି ରୁଟ୍ରେ 19ଟି ବସ୍ ଚଳାଚଳ ବନ୍ଦ। କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ଠିକ୍ ଭାବେ ଜମା କରାଯାଉନଥିବା ଅଭିଯୋଗ। ସମ୍ବଲପୁରରେ ଆତଙ୍କ ଖେଳାଇଛି ଗୋଠ ଛଡ଼ା ଦନ୍ତା ହାତୀ। ଜାମତାଲଠାରେ 55 ନମ୍ବର ଜାତୀୟ ରାଜପଥ ଦେଇ ଜନବସତିକୁ ପ୍ରବେଶ ପରେ ଭୟରେ ଲୋକେ। ବେତରାପଡ଼ା ଓ ନୂଆ ବରଙ୍ଗାମାଲ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ। ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ବାଦଲଫଟା ବର୍ଷାରେ ଭାସୁଛି ଡେରାଡୁନ୍ ସହର। ଜୀବନ ଦୁର୍ବିସହ। ତମସା ନଦୀରେ ପ୍ରଳୟଙ୍କରୀ ବନ୍ୟା। ବୁଡ଼ିଲା ତପକେଶ୍ୱର ମନ୍ଦିର। ଋଷିକେଶ ବି ପ୍ରଭାବିତ। ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ପୁଣି ଟ୍ରାକ୍କୁ ଫେରିବ ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ। ଆଜି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା। ଦିଲ୍ଲୀରେ ଆମେରିକା ସହ ବାଣିଜ୍ୟ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବାଣିଜ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ଟ୍ରମ୍ପଙ୍କ 50% ଟାରିଫ ପରଠୁ ବିଗିଡ଼ିଛି ସମ୍ପର୍କ।